ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ମହମ୍ମଦପୁର ଗ୍ରାମର ପରଶୁରାମ ଜେନା ବାଲେଶ୍ୱର ରୂପସା ଅଞ୍ଚଳର ଏକ ଘରୋଇ ହୋଟେଲରେ କାମ କରୁଥିଲେ। ହଠାତ୍ କାମ କରିବା ସମୟରେ ଛାତ ଉପରୁ ତଳକୁ ଗଡ଼ି ପଡ଼ିଥିଲେ। ପରେ ତାଙ୍କୁ ସେଠାକାର କର୍ମଚାରୀମାନଙ୍କ ମିଳିତ ସହଯୋଗରେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟକୁ ନିଆଯାଇଥିଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଡାକ୍ତର ତାଙ୍କୁ କିଛିଦିନ ପରେ ଡିସଚାର୍ଜ କରିଥିଲେ। ସୂଚନା ଅନୁଯାୟୀ, ପରଶୁରାମ ତାଙ୍କ ପରିବାର ଏକମାତ୍ର ରୋଜଗାରିଆ ବ୍ୟକ୍ତି ଥିଲେ। ସେ ରୋଜଗାରରେ ପରିବାର ପାଞ୍ଚ କୁଟୁମ୍ବ ଚଳିଯାଆନ୍ତି। କଟକରୁ ଫେରିବା ପରେ ଦୀର୍ଘଦିନ ଧରି ସେ ରୋଗଶଯ୍ୟାରେ ପଡ଼ି ଗତ 26/9/2025 ତାରିଖ ଦିନ ତାଙ୍କର ମୃତ୍ୟୁ ଘଟିଥିଲା। ଏହି ପରିପ୍ରେକ୍ଷୀରେ ସ୍ୱାମୀଙ୍କ ମୃତ୍ୟୁ ପରେ ସ୍ତ୍ରୀ ଗୀତାରାଣୀ ଜେନା ଏବଂ ଦୁଇ ପୁଅ ଅସହାୟ ପଡ଼ିଥିଲେ। ସ୍ୱାମୀଙ୍କ ଶୁଦ୍ଧିକ୍ରିୟା କିପରି କରିବେ ତାହା ନେଇ ସେ ଚିନ୍ତିତ ଥିବାବେଳେ ଉକ୍ତ ଗ୍ରାମର ସମାଜସେବୀ ଆପଣ ଏକା ନୁହନ୍ତି ଟ୍ରଷ୍ଟର କୋଷାଧ୍ୟକ୍ଷ ଶ୍ରୀମତୀ ଗୋପାମଣି ପଣ୍ଡା ଜାଣିବା ପରେ ସିମୁଳିଆ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ଆପଣ ଏକା ନୁହନ୍ତି ଟ୍ରଷ୍ଟକୁ ଏ ସମ୍ପର୍କରେ ଜଣାଇଥିଲେ। ପରେ ସଂଗଠନ ପକ୍ଷରୁ ଗତକାଲି ତାଙ୍କ ପରିବାରକୁ ଭେଟିଥିଲେ। ସଂଗଠନର ସଭାପତି ଶ୍ରୀ ଅଜୟ କୁମାର ମହାନ୍ତି, ସମ୍ପାଦକ ଶ୍ରୀ ସୁଶାନ୍ତ କୁମାର ବେହେରା, ଉପଦେଷ୍ଟା ଶ୍ରୀ ଶିବାନନ୍ଦ ପାଢ଼ୀ ଏବଂ ଶ୍ରୀ ଗଙ୍ଗାଧର ଜେନାଙ୍କ ସମେତ ବରିଷ୍ଠ ସଦସ୍ୟ ଅଜୟ ମଲ୍ଲିକ, ରମାକାନ୍ତ ନାୟକ, ବଳରାମ ସାହୁ, ରଞ୍ଜିତ ବେହେରା, ଚନ୍ଦନ କୁମାର ନାୟକ, ମଧୁସ୍ମିତା ମିଶ୍ର, ମଧୁସ୍ମିତା ବାରିକ, ମନୋରମା ବେହେରା, ପଦ୍ମାବତୀ ସାହୁ, ହରିହର ଗୋଛାୟତ, ସାବିତ୍ରୀ ସାହୁ ଓ ଚନ୍ଦ୍ରକାନ୍ତ ବେହେରା ଉପସ୍ଥିତ ରହି ସଂଗଠନ ପକ୍ଷରୁ ମାସକର ରାସନ ସାମଗ୍ରୀ ଓ ପନିପରିବା ଦେଇଥିଲେ। ସଂଗଠନର ଏପରି ମହତ ଅନନ୍ୟ ପ୍ରୟାସକୁ ଗ୍ରାମବାସୀମାନେ ପ୍ରଶଂସା କରିଥିଲେ।
ଗଲେ?
ସେ ବାଇରୁ ଯାଇଥିଲେ, ଛାତରୁ ଗଡ଼ି ପଡ଼ିକି ଭାଙ୍ଗିଗଲା କମର।
ଆଚ୍ଛା, ତାପରେ ମେଡିକାଲ ନେଇଥିଲେ?
ହଁ, ମେଡିକାଲରେ ପକେଇଥିଲେ। ଯାଇଥିଲି, ସେ ମାଲିକ ଯିଏ ଦେଇକରି ପଳେଇଲେ ଲୁଚେଇକି, ଆଉ ଧରା ଛୁଆଁ ଦେଲେ।
ମାଲିକ ବି ଧରା ଛୁଆଁ ଦେଲେନି?
ନା।
ତାପରେ କେସ୍ ବି କଲେନି ଆପଣ?
ନା, ମୁଁ ଆଉ ଆସିକି କେସ୍।
ଆପଣ ଗ୍ରାମବାସୀଙ୍କୁ କହିଲେନି? ଗ୍ରାମବାସୀ ବହୁତ ଭଲ ଭଲ ଲୋକ ବି ସବୁ ଅଛନ୍ତି।
ମୁଁ ଆସିକି ଆଉ କାହାକୁ
ପ୍ରଶାସନ କଣ ଅନୁରୋଧ କରୁଛନ୍ତି ଆପଣ?
ଅନୁରୋଧ କରୁଛି, ଘର ଖଣ୍ଡେ ନାହିଁ, ମୋ ଛୁଆ ପିଲା କେମିତି ଚଳିବେ, ମୁଁ କେମିତି ଚଳିବି? ଯାହା ଆପଣ କରିବେ ଆଉ। ବାଇରୁ ଯାଇଥିଲେ କାମ କରତେ, ଗଡ଼ି ପଡ଼ିଲେ।
ଆଚ୍ଛା, କେମିତି କଣ ଚଳୁଛ?
କିଛି ତ ନାହିଁ ତ, ଭାଇମାନ ମଉସା ମାନଙ୍କୁ ସମସ୍ତେ ଆପତ୍ତି କରିକି କହୁଛି, କେମିତି ଟିକେ ଭଲରେ ଚଳିବି ଆଉ ଛୁଆ ପିଲା ଟିକେ କେମିତି ଭଲ ରହିବେ, ସେଇ ବାଟ କରିବେ ଆଉ।
ଆପଣ ଏକା ନୁହନ୍ତି ଟ୍ରଷ୍ଟକୁ ମୁଁ ଧନ୍ୟବାଦ ଜଣାଇବି। ଆଜି ଆମ ଗ୍ରାମର ପରଶୁରାମ ଜେନା, ପିତା କାନୁ ଜେନା, ଯେଉଁ ଅକାଳ ବିୟୋଗ ହେଇଛନ୍ତି, ଆଉ ଆମେ ସମସ୍ତେ ଗ୍ରାମବାସୀ ମର୍ମାହତ, ଦୁଃଖିତ। ଆଜି ଆପଣ ଏକା ନୁହନ୍ତି, ଆଜି ଭାଉଜଙ୍କର ଦୁଃଖ ନ ସହିପାରି ଆମେ ସୋସିଆଲ ମିଡ଼ିଆରେ ଛାଡ଼ିଲା ପରେ ଆଜି ଆପଣ ଏକା ନୁହନ୍ତି ଆମ ଗ୍ରାମକୁ ଆସି ଭାଉଜଙ୍କୁ ସହଯୋଗ କରିଥିବାରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ ଗ୍ରାମବାସୀ ତରଫରୁ। ଆଜି ଏ ଭାଉଜଙ୍କର ଛୋଟିଆ ଛୋଟିଆ ପିଲା ଦୁଇଟା, ଆଉ ଆଜି ଯେଉଁଭଳି ଆସିଛନ୍ତି ଆମର ପ୍ରତ୍ୟେକ ଭାଇ, ଆମର ପରିଚୟ ଭାଇ, ଆମର ସୁଶାନ୍ତ ଭାଇ ଆଉ ଜଲିଅପା, ଏସବୁ ଆମର ପରିଚୟ, ଆମ ଗ୍ରାମବାସୀ କହିଲେ ଚଳେ। ଆଜି ଯେଉଁଭଳି ସାହାଯ୍ୟ କରିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆପଣ ଏକା ନୁହନ୍ତି।
ଆଜି ସିମୁଳିଆ ବ୍ଲକ ଆନନ୍ଦପୁର ପଞ୍ଚାୟତର ମହମଦପୁର ଗ୍ରାମରେ ଆମର କି ଜେନା କହିଲେ, ପରଶୁରାମ ଜେନାଙ୍କର ଅକାଳ ମୃତ୍ୟୁରେ ସିମୁଳିଆ ଓ ଖଇରାର ଅଗ୍ରଣୀ ସମାଜସେବୀ ଏକାନନ୍ଦୀ ଟ୍ରଷ୍ଟର ସମସ୍ତ, ଆପଣ ଏକାନନ୍ଦୀ ଟ୍ରଷ୍ଟର ସମସ୍ତ ସହଯୋଗୀ ମାନେ ଆଜି ଉପସ୍ଥିତ ହୋଇଛନ୍ତି ଏବଂ ତାଙ୍କୁ ସହାୟତା ଯୋଗାଇବା ପାଇଁ ଆମର ସଭାପତି ଅଜୟ କୁମାର ମହାନ୍ତିଙ୍କ ପ୍ରେରଣାରେ ଆମେ ସମସ୍ତେ ଏକଜୁଟ ହେଇ ଆଜି ପହଞ୍ଚୁ ଏବଂ ସିମୁଳିଆର ଅଗ୍ରଣୀ ଭାବେ ଆମର ସେକ୍ରେଟାରୀ ସୁଶାନ୍ତ କୁମାର ବେହେରା ଏବଂ ମୁଁ ଶିବାନନ୍ଦ ପାଢ଼ୀ ବରିଷ୍ଠ ଉପଦେଷ୍ଟା ଏବଂ ଆମର ଅନ୍ୟମାନେ ସବୁ କେସିୟର, ଅନ୍ୟମାନେ ବରିଷ୍ଠ ସଦସ୍ୟମାନେ ଆସି ପହଞ୍ଚି ଯାଇଛୁ ତାଙ୍କ ପାଖରେ। ଯାହା ଆଜି ଶୁଣିଲୁ, ତାଙ୍କ ପରିସ୍ଥିତି ଭଲ ନାହିଁ। ତାଙ୍କ ଘର ଆଜି ଅଧା ଖଣ୍ଡିଆରେ ପଡ଼ିଛି ଏବଂ ସିଏ ନିହାତି ଯାହା ଦେଖିଲି ବହୁତ ଗରିବ ଲୋକ। ତାଙ୍କୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କିଛି ସହାନୁଭୂତି ମିଳିନାହିଁ। ଆମେ ଦାବି କରୁଛୁ ଆମ ଟ୍ରଷ୍ଟ ତରଫରୁ, ସିମୁଳିଆ ପ୍ରଶାସନ ତଥା ଜିଲ୍ଲା ପ୍ରଶାସନ ଏଥିପରି ତଦନ୍ତ କରି ତାଙ୍କୁ କିଛି ପ୍ରୋତ୍ସାହନ ଯୋଗାଇଲେ ଆପାତତଃ ତାଙ୍କ ଛୋଟ ଛୋଟ ପିଲାମାନଙ୍କ ମୁହଁରେ ଟିକେ ହସ ଫୁଟି ଉଠିବ ଏବଂ ସେମାନଙ୍କର ପିଲାମାନେ କେମିତି ଆଗକୁ ଭବିଷ୍ୟତ ଗଢ଼ିବେ, ପାଠ ପଢ଼ିବେ, ସେଥିପ୍ରତି ଟିକେ ସଚେତନତା ସୃଷ୍ଟି କରିବା ପାଇଁ ମୁଁ ଦାବି କରୁଛି। ଏବଂ ଏଠାକାର ଥିବା ସରପଞ୍ଚ ଏବଂ ୱାର୍ଡ ମେମ୍ବରମାନେ ତାଙ୍କୁ ମଧ୍ୟ ଗ୍ରାମବାସୀଙ୍କ ସହାୟତା ନେଇ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନୁରୋଧ କରୁଛି। ମୁଁ ଏତିକି କହି ରହୁଛି।
ପ୍ରତିନିଧି ଚନ୍ଦନ କୁମାର ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।